ଭଉଣୀମାନେ ପ୍ଲେ ଷ୍ଟୋରରେ ଏମିତି ଯାଇକି ଆପଣଙ୍କ ଭଳି ଆପ୍ ଇନଷ୍ଟଲ୍ କରୁଥିଲା, ଅନଇନଷ୍ଟଲ୍ କରୁଥିଲା। ହେଲେ ଏଇ ଯେଉଁ ଦୁଇଟା ସେଟିଂ ସେ ସେତେବେଳେ ଜାଣିଲେ ଯେତେବେଳେ ସେ ପ୍ରୋବ୍ଲେମରେ ପଡ଼ିଲା। ଆପଣମାନେ ବି ପ୍ରୋବ୍ଲେମରେ ପଡ଼ିପାରିବେ, ନହେଲେ କାହାର କ'ଣ ହେବ? ମୋ ଭଉଣୀ ପରି ଯେମିତି ହଇରାଣ ହେଇଛି ସେମିତି ଆପଣମାନେ ହେବେ। ତେବେ ସେଟିଂସ୍ ନମ୍ବର 1, ପ୍ଲେ ଷ୍ଟୋର ଓପନ୍ କର, ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କର। ଏଇଠି ଦେଖିବାକୁ ମିଳିବ ପ୍ଲେ ପ୍ରୋଟେକ୍ଟ। ଏଇଠି ଆପଣ ଯଦି ବି ସ୍କାନ୍ କରିଦେବେ ନା, ନିଜ ଫୋନ୍ରେ ଯାହା ବି କିଛି ହାର୍ମଫୁଲ୍ ଆପ୍ ରହିଥିବ କିମ୍ବା ଇନଷ୍ଟଲ୍ କରିଥିବେ, ଯେକୌଣସି ବ୍ରାଉଜରକୁ ଯାଇକି ଏଇଠି ସବୁ କିଛି ଆସିଯିବ। ଆଉ ଯେକୌଣସି ହାର୍ମଫୁଲ୍ ଆପ୍ଲିକେସନ୍ ଇନଷ୍ଟଲ୍ କରିଛନ୍ତି, ସେ ନିଜର ଫୋନ୍ ସବୁ କିଛି ଡାଟାକୁ ଦେଖୁଥିବ। ଆଉ ଯଦି ବି ସ୍କାନ୍ ବଟନ୍ ଆସୁନାହିଁ, ଉପରେ ସେଟିଂସର ଆଇକନ୍ ମିଳିଛି, ସେଠି ଯାଇକି ଏ ଦୁଇଟା ସେଟିଂସକୁ ଅନ୍ କରି। 2 ନମ୍ବର ସେଟିଂସ, ପୁଣି ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଫାଷ୍ଟ ସେଟିଂସ ଦେଖିବାକୁ ମିଳିବ ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍। ତାର ଉପରେ କ୍ଲିକ୍ କଲେ ଏଇଠି ଦେଖିବାକୁ ମିଳିବ ଦିସ୍ ଡିଭାଇସ୍। ବାସ୍, ତାର ଉପରେ କ୍ଲିକ୍ କଲେ not install app ଉପରେ କ୍ଲିକ୍ କରିବେ। ଯାହା ବି କିଛି ଆପଣମାନେ ପ୍ଲେ ଷ୍ଟୋରରୁ ଆପ୍କୁ ଇନଷ୍ଟଲ୍ କରିଥିବେ, ତାପରେ ଅନଇନଷ୍ଟଲ୍ କରିଦେଇଥିବେ ନା, ଏଇଠି ସବୁ କିଛି ଲିଷ୍ଟ ଆସିଯିବ। ଆଉ ଏଇସବୁ ଆପ୍ ପ୍ଲେ ଷ୍ଟୋରରେ ରହିଛି ଆଉ ନିଜର ଷ୍ଟୋରେଜ୍ ବି ଖାଉଛି। ତାପରେ କ'ଣ ହେବ ଆପଣ ଜାଣିଥିବେ, ଫୋନ୍ ହ୍ୟାଙ୍ଗ ହେବ, ଫୋନ୍ ହିଟ୍ ହେବ, ବହୁତ ସାରା ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ତ ଏଇ ସବୁ not install app ଗୁଡ଼ାକ ଡିଲିଟ୍ କର, ସିଲେକ୍ଟ କରିବି। ସବସ୍କ୍ରାଇବ୍ କର, ଫଲୋ ବି କର, ଲାଇକ୍ କର।